ଲାଗୁଛି। ଆଉ ମୁଁ ଆସିଛି ଟି ସାର୍ଟରେ ପୁରା, ମାନେ ଏଠି ଟେମ୍ପରେଚର୍ କିଛି ନହେଲେ 10 ଭିତରେ ଥିବ, ଆଉ ମୁଁ ଅଛି ଟି ସାର୍ଟରେ। ମୁଁ ତ ଏତିକି ଆହୁରି ମୁଁ ଦେଖିପାରୁଛି ଆଗରେ ହାଫ୍ ପ୍ୟାଣ୍ଟରେ ବି ଲୋକ ଅଛନ୍ତି। ଲୋକ ଗୁଡ଼ା ସବୁ ଚାଲି ଚାଲି ଯାଉଛନ୍ତି, ମୁଁ ବାକି ଟି ସାର୍ଟରେ ଅଛି। ସେଇଟା ସବୁଠୁ ଅଜୀବ ଲାଗୁଛି। ସବୁ ଜ୍ୟାକେଟ୍ ଫ୍ୟାକେଟ୍ରେ ଅଛନ୍ତି ଫରେନର୍ ଗୁଡ଼ା କିଛିଟା। ଆରେ, ମୋର ମନେ ନାହିଁ, ମୁଁ ଧରିକି ଆସିବା କଥା ବ୍ୟାଗ୍ଟାରେ ସବୁ ଜିନିଷ ଧରିକି ଆସିଛି, ବଟ୍ ମେନ୍ ଜିନିଷଟା ଆଣିବା ଭୁଲି ଯାଇଛି। ଥଣ୍ଡା ଟିକେ ଅଛି ତ ଚଳିଯିବ, ଏତିକିରେ ମୁଁ ମ୍ୟାନେଜ୍ କରିନେବି। କାହିଁକିନା ଏବେ କିଛି ଦିନ ଆଗରୁ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି -27 to -32, 33 ଏମିତି ଟେମ୍ପରେଚର୍ ମୁଁ ଦେଖିକି ଆସିଛି, ରହିକି ଆସିଛି ସେଠି 10 ଦିନ। ତ ବଡ଼ିରେ ଟିକେ ଆଦତ ଅଛି। ୱାନ୍ସ କ୍ଲାଉଡ଼ ଲେବୁଲ୍ରୁ ଉପରକୁ ମୁଁ ପଳେଇଗଲା ପରେ ଖରା ଡାଇରେକ୍ଟ ବାଜିବ, ସେତେବେଳେ ଟିକେ ଗରମ ଫିଲ୍ ହେବ ଭଳିଆ ଫିଲ୍ ହେଉଛି। ବଟ୍ ଆଜିର ଯେମିତି ୱେଦର୍ ଅଛି, ସେଥିରେ କିଛି କହିବା ମୁସ୍କିଲ। ଗୋଟେ ଫୁଡ଼୍ କ୍ୟାଫେ ବନେଇକି ରଖିଛନ୍ତି, ଦେଖନ୍ତୁ। ତ ଖାଇବା ପିଇବାର କିଛି ଅସୁବିଧା ହେବନି। ଟିକେ ଓଭର ପ୍ରାଇସ୍ କରୁଥିବେ ସିଓର, ବଟ୍ ମୋର ଲଞ୍ଚ ଇନକ୍ଲୁଡ଼ ଅଛି, ତ ଏସବୁ ଜିନିଷର ଟେନସନ୍ ନାହିଁ। ସ୍ନାକ୍ସ ପାଇଁ ବ୍ୟାଗ୍ରେ ବିସ୍କେଟ୍ ଅଛି। ନିଶ୍ୱାସ ଟିକେ ଫୁଲୁଛି, ବହୁତ ହାଇଟ୍ ପାଇଁ ମେ ବି ହେଇଥାଇପାରେ, ବଟ୍ ମୋର କିଛି ସେମିତିକା ପ୍ରୋବ୍ଲେମ୍ ଇସ୍ୟୁ ହୁଏନି। ଇଭିନ୍ if Ladakh ଫଦାଖରେ କି କେଉଁ ବି ଜାଗାକୁ ମୁଁ ଯେତିକି ହାଇଟ୍ ବାଲା ଜାଗାକୁ ଯାଇଛି, କେବେ କିଛି ଇସ୍ୟୁ ହେଇନି। ଏଠି ଜ୍ୟାକେଟ୍ ବି ବିକ୍ରି ହେଉଛି, ଜ୍ୟାକେଟ୍ ମିଳୁଛି। ଯେଉଁମାନେ ଜ୍ୟାକେଟ୍ କିଣି ନାହାନ୍ତି, ଏଠି ଜ୍ୟାକେଟ୍ ବି କିଣିପାରିବେ। ବ୍ୟାଗ୍ରେ ଅଛି ରେନକୋଟ୍। ବାହାରେ ଯଦି ବର୍ଷା ହେଉଥିବ, ଦେନ୍ ରେନକୋଟ୍ ଲଗେଇକି ମୁଁ ଯିବି, ଆଉ ଯଦି ବର୍ଷା ହେଉନଥିବ, ଦେନ୍ ଏମିତିକା ହିଁ ଉପରକୁ ମୁଁ ପଳେଇବି। ଭାଇମାନେ, ୱେଦର୍ ଅଛି ବର୍ଷା ବାଲା। ମୁଁ ଆସିକି ଉପରକୁ ଟ୍ରେକ୍ କରିବା ବାଟରେ ଥଣ୍ଡା ତ ବହୁତ ଜୋରରେ ଲାଗୁଛି, ବଟ୍ ଏଇଟା ପିନ୍ଧିଦେଲା ପରେ ପବନ ଭିତରକୁ ପଶୁନି। ଏଠି ସୁନ୍ଦର ଅଛି ଲୋକେସନ୍, ବଟ୍ ଆଜି ବ୍ୟାଡ଼୍ ଲକ୍ ମୋର କି ମୁଁ ଦେଖିପାରୁନି। ଉପରେ ଟିକେ ଟାଇମ୍ ଲଗେଇବା, ୱେଟ୍ କରିବା ସବୁ ଜିନିଷ କ୍ଲିଅର୍ ହେବା ପାଇଁ। କାଲି ଯାଏଁ ୱେଦର୍ ଠିକ୍ ଥିଲା। ମାଉଣ୍ଟେନ୍ସ ଏରିଆରେ ୱେଦର୍ କିଛି ଭରସା ନଥାଏ ଯେ। ଏବେ ବର୍ଷା ଅଛି, ଦେଖନ୍ତୁ, କିଛି ଟାଇମ୍ ଭିତରେ ଖରା ବି ହେଇଯାଇପାରେ, କାହିଁକିନା ଏଠି ଗୋଟେ ଜାଗାରେ କ୍ଲାଉଡ଼ ରହେନି। ଫ୍ରିଜିଂ କୋଲ୍ଡ, ବହୁତ ଜୋରରେ ପବନ ହେଉଛି। ଏଠି ଗୋଟେ ଟେମ୍ପଲ୍ ଅଛି। ଟ୍ରେକ୍ କରିକି ନିଶ୍ୱାସ ଫୁଲି ଯାଉଛି ପୁରା। ବହୁତ ବହୁତ ବାଟ ଟ୍ରେକ୍ କରିବାକୁ ପଡ଼ୁଛି। ପ୍ଲସ୍ ମୋ ପାଖରେ ବ୍ୟାଗ୍ ଗୋଟେ ଅଛି, ବେଲ୍ ଗୋଟେ ଅଛି, ଦେଖନ୍ତୁ, ବଡ଼ ସାଇଜ୍ର ବେଲ୍ ଗୋଟେ। ତାକୁ ବଜେଇବାକୁ ହେବ ବୋଧେ। ଗୌତମ ବୁଦ୍ଧଙ୍କର ବହୁତ ବଡ଼ ଷ୍ଟାଚ୍ୟୁ ଗୋଟେ ଅଛି, ସେଟା ବି ପାହାଡ଼ ଉପରେ। ସେଇ ଜାଗାକୁ ମୋତେ ପହଞ୍ଚିବାର ଅଛି। ପହଞ୍ଚିଗଲା ପରେ ଏଠୁ ମନୋରେଲ୍ ବାଲା ରାଇଡ଼୍ ଅଛି ଉପରକୁ ଯିବା ପାଇଁ, ଆଉ ଗୋଟେ ଅଛି ଟ୍ରେକ୍ କରିବା ପାଇଁ, ଦୁଇଟା। ଏଠି ଦେଖନ୍ତୁ, ଗୋଟେ ଅଛି ଏପଟେ ଡିରେକ୍ସନ୍, ଗୋଟେ ଅଛି କଫି ସପ୍, ଆଉ ଗୋଟେ ଅଛି ମନୋରେଲ୍ ପାଇଁ। ତିନିଟା ଲୋକେସନ୍ ଅଛି। ମୋତେ ଯିବାର ଅଛି ଷ୍ଟେପ୍, କାହିଁକିନା ମୁଁ ଟିକେ ଓଭର ଚ୍ୟାଲେଞ୍ଜିଂ ଲୋକଟା, ତ ମୁଁ ଷ୍ଟେପ୍ରେ ଯିବାଟା ପ୍ରିଫର୍ କରୁଛି। ଏକ୍ସଟ୍ରା ଚ୍ୟାଲେଞ୍ଜିଂ କାମଟା ନେଇଛି। ଚାଲନ୍ତୁ, ଯାହା ନେଇଛି ସେଟାକୁ କରିବା କମ୍ପ୍ଲିଟ୍। ଚଢ଼ିବା ଏବେ ଉପରକୁ। ଭାଇ, କେହି କରୁନାହାନ୍ତି ଟ୍ରେକ୍ ଉପରକୁ, ମୁଁ ଗୋଟେ ଲୋକ ଯିଏ ଚ୍ୟାଲେଞ୍ଜ ନେଇଛି ଉପରକୁ ଟ୍ରେକ୍ କରିବା ପାଇଁ। କେହି ବି ନାହାନ୍ତି। ଗୋଟେ ଲେବୁଲ୍ ଯାଏଁ ପହଞ୍ଚିଗଲି। ଏଠି ନେବି ଟିକେ ରେଷ୍ଟ, ତାପରେ ପୁଣି ଚଢ଼ିବି। ସମସ୍ତେ ଖସୁଛନ୍ତି ଉପରୁ, ମୁଁ କିନ୍ତୁ ଚଢ଼ିବି ଉପରକୁ। ଚଢ଼ି ଚଢ଼ି ହାଲିଆ ହେଇଗଲିଣି, ରେନକୋଟ୍ ଭିତରୁ ଝାଳ ବାହାରି ପଡ଼ିଲା। ଭାଇ, ଆଜି କିଛି ବି ଦେଖାଯାଉନି, ପୁରା କ୍ଲାଉଡ଼ ଭିତରେ ଭର୍ତ୍ତି ହେଇଯାଇଛି। ଯେଉଁ ବୁଦ୍ଧା ଷ୍ଟାଚ୍ୟୁଟାକୁ, ସେଟାକୁ କହୁଛନ୍ତି the Great Amitabha Buddha statue. ସେଟାକୁ ମୁଁ ଛାଡ଼ିକି ଆସିଛି, କାହିଁକିନା ମୋତେ ଯିବାର ଅଛି ଏବେ ଉପରକୁ।
କେତେ ଷ୍ଟେପ୍ ଜଣା ନାହିଁ, ବାସ୍ ଚାଲି ଚାଲିଛି ଉପରକୁ। ଯେଉଁଦିନ କ୍ଲାଉଡ଼ ନଥିବ ସେଇଦିନ ବହୁତ ହି ବଢ଼ିଆ ଭ୍ୟୁ ଆସୁଥିବ। ଅନଫର୍ଚୁନେଟଲି ଆଜି କ୍ରାଉଡ଼ ପ୍ଲସ୍ କ୍ଲାଉଡ଼ ଦୁଇଟା ଯାକ ଅଛି। ତ ଭାଇମାନେ, ଚଢ଼ି ଚଢ଼ି ବହୁତ ହାଇଟ୍କୁ ମୁଁ ଆସିଗଲିଣି, ଆଉ କିଛି ବାଟ ଅଛି। ମୋଷ୍ଟ ପ୍ରୋବାବଲି ମୁଁ ଚଢ଼ି ସାରିଛି ବୋଧେ। ହଁ, ଏତେ ପରିଶ୍ରମ ପରେ ମୁଁ ଆସିକି ପହଞ୍ଚିଯାଇଛି ୟାର ପିକ୍ ଟପ୍ ଯେଉଁଟା, ସେଇଠି ବହୁତ ଜୋରରେ ପବନ ଚାଲିଛି, ସେଇଥିପାଇଁ ମୁଁ ଲଗେଇଛି ୱିଣ୍ଡ ମାଇକ୍, ଆଉ ସୋ that ମୋର ଆବାଜ ଆପଣଙ୍କୁ କ୍ଲିଅର୍ କଟ୍ ଆସିବ। ଏଠି ପିକ୍ ଉପରେ ମୁଁ ଠିଆ ହେଇଛି, ଯେଉଁଟାର ହାଇଟ୍ ହେଉଛି 4143 meters। ଦେଖନ୍ତୁ, ଲୋକ ଏଠିକାର ତାଙ୍କର ଫ୍ଲାଗ୍ ଧରିକି ପତାକା ଉଡ଼ଉଛନ୍ତି। ଆଜିର ତ ଭ୍ୟୁ କିଛି ଆସୁନି, ବର୍ଷା ଆଉ ମେଘ ପାଇଁ ବୋଲିକି ସବୁ ଭ୍ୟୁ କଭର୍ ହେଇଯାଇଛି। ଏଠୁ ମୁଁ ଚଢ଼ି ଯାଉଛି ଉପରକୁ ଆଉ ଉପରୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଭ୍ୟୁ ଅଛି। ଆଜିର ଭ୍ୟୁ ପୁରା ମାନ୍ଦା, ଭ୍ୟୁ ହିଁ ନାହିଁ କହିବାକୁ ଗଲେ, ଆଉ କ୍ରାଉଡ଼ ପ୍ରବଳ। ଫାର୍ଷ୍ଟ ତ ହେଲା ୱିକେଣ୍ଡ, ୱିକେଣ୍ଡ ପାଇଁ ଏଠିକାର ଲୋକାଲ୍ କ୍ରାଉଡ଼ ଅଛନ୍ତି। ସେକେଣ୍ଡ ଜିନିଷ ହେଲା ଟାଇମିଂ। ସମସ୍ତେ ଭାବିଛନ୍ତି ମର୍ଣ୍ଣିଂ ଟାଇମ୍ରେ ଆସିଲେ ଭିଡ଼ କମ୍ ମିଳିବ, ସେଇ ଚକ୍କରରେ ସବୁ ଆସିକି ଏଠି ଭିଡ଼ ଜମେଇଛନ୍ତି। ବହୁତ ହି ପବନ ହେଉଛି, ମୋତେ ଡର ଲାଗୁଛି ମାଇକ୍ ବି ଉଡ଼ିଯିବ କାଳେ। ଏମିତିକା ସିଚୁଏସନ୍ ଏବେ ଉପରେ। ଭ୍ୟୁ ତ ଛାଡ଼ନ୍ତୁ, ଭ୍ୟୁ ତ କିଛି ଦେଖାଯାଉନି। ତଳେ ଗୋଟେ ଜାଗା ଅଛି ଯେଉଁଠି ଟିକେ ଭିଡ଼ କମ୍ ଅଛି, ଏଠି ଫ୍ଲାଗ୍ ଧରିବା ପାଇଁ ପ୍ରବଳ ଭିଡ଼ ଦେଖନ୍ତୁ। ତ ଫାର୍ଷ୍ଟ ରେକମେଣ୍ଡ କରିବି ଆପଣ ଏଠିକି ଆସନ୍ତୁ, କିନ୍ତୁ ୱେଦର ଦେଖିକି ଆସନ୍ତୁ, ୱେଦର ବାବଦରେ ଜାଣିକି ଆସନ୍ତୁ। ୱେଦର ଯଦି ଏଠି ଟିକେ ବି ଗଡ଼ବଡ଼ ହେଇଯାଉଛି, ଆପଣଙ୍କର ଟୋଟାଲ୍ ଭ୍ୟୁ ସତ୍ୟାନାଶ ହେଇଯିବ। ଏଇଟା ହେଲା ତାର ଟାୱାର। ଏ ଟାୱାରରେ ଲୋକ ସବୁ ଫଟୋ ଉଠାଉଛନ୍ତି। ଆଜି ଏତେ କୁହୁଡ଼ି, ଏତେ ମେଘ ଅଛି ଯେ ଏ ଟାୱାର ବି ଦିଶୁନି। ଆଉ ମୁଁ ସକାଳୁ ଗୁଗଲ୍ କରିକି ବି ଆସିଥିଲି, ଆଉ ଦେଖାଉଥିଲା ଗୁଗଲରେ ଖରା। ତ ଏଠିକାର ୱେଦରରେ କିଛି ଭରସା ନାହିଁ, କେଉଁ ମୋମେଣ୍ଟରେ ଖରା ହେବ, କେଉଁ ମୋମେଣ୍ଟରେ ବର୍ଷା ହେବ, କେଉଁ ମୋମେଣ୍ଟରେ କ'ଣ ହେବ, ସେଟା ଏଠିକି ଆସିଲା ପରେ ହିଁ ଆପଣ ଜାଣିପାରିବେ, ତା ପୂର୍ବରୁ ଆପଣ ଜାଣିପାରିବେ ନାହିଁ। ତ ଭାଇ ମାନେ, କେତେ ଜୋରରେ ଥଣ୍ଡା ଅଛି ଜାଣନ୍ତୁ, କୁହୁଡ଼ା ବାହାରି ପଡ଼ୁଛି ପୁରା ପାଟିରୁ। ମାନେ ଏଠି କିଛି ନହେଲେ 5ରୁ 7 ଡିଗ୍ରୀ ଖଣ୍ଡେ ଟେମ୍ପରେଚର୍ ଥିବ, ବଟ୍ ଯେଉଁ ପବନଟା ହେଉଛି ସେ ପବନ ପାଇଁ ବେଶୀ ଥଣ୍ଡା ଫିଲ୍ ହେଉଛି। ପବନ ବହୁଛି ଜୋରରେ। ମୁଁ ଧରିଛି ଗୋଟେ ଫ୍ଲାଗ୍। କେଉଁ ଦେଶର ଫ୍ଲାଗ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ, କେଉଁ ଦେଶର ଫ୍ଲାଗ୍ ମୁଁ ଧରିଛି, ହୋଲ୍ଡ କରିଛି ମୋ ହାତରେ। ଏ ଫ୍ଲାଗ୍ ମୋ ହାତରୁ ଉଡ଼ିଯିବ ବି ଯେତିକି ଜୋରରେ ପବନ ହେଉଛି। ଏମିତିକା କିଛି ସିନ୍ ଏବେ ଅଛି। ଏଇଟା ହେଲା ଭିଏତନାମିସ୍ ଫ୍ଲାଗ୍। ଭିଏତନାମ ଦେଶର ଫ୍ଲାଗ୍କୁ ଧରିକି ମୁଁ ଠିଆ ହେଇଛି ତାଙ୍କ ଦେଶର ଗୋଟେ ଜାଗା, ଯାହାର ନାଁ ହେଲା ଫାନ୍ସିପା। ମୋ କଥା କହିବାରେ ବି ପାଟି ଲାଗିଯାଉଛି, କାହିଁକିନା ବହୁତ ଜୋରରେ ଏଠି ଥଣ୍ଡା ଆଉ ପବନ ବହୁତ ଜୋରରେ ବହୁଛି। ତ ତାଙ୍କ ଦେଶର ଫ୍ଲାଗ୍କୁ ଧରିକି ମୁଁ ଏଠି ଉଡ଼ଉଛି। ମେ ବି ଭ୍ୟୁ ଟିକେ ଖରା ହେଇଥିଲେ ଆହୁରି ବେଟର୍ ଲାଗିଥାନ୍ତା। ତ ଏତିକି ଏଠିକାର ସିନ୍ ଏବେ। ଏଠି ଜାପାନିଜ୍, ଫିଲିପିନ୍ସ, ତାଙ୍କ ଦେଶର, କୋରିଆର ଏଇସବୁ ଜିନିଷର ଫ୍ଲାଗ୍ ଗୁଡ଼ା ଅଛି। ଆଉ ଇଣ୍ଡିଆର ଫ୍ଲାଗ୍ ନାହିଁ, କାହିଁକିନା ଇଣ୍ଡିଆନ୍ ଟୁରିଷ୍ଟ ଏଠି ବହୁତ କମ୍। ଏଇଟା ଆକ୍ଚୁଆଲି ଅଫବିଟ୍ ଟ୍ରାଭେଲ୍ ମୁଁ କରୁଛି, ଯେଉଁଗୁଡ଼ା ଆମ ଇଣ୍ଡିଆନ୍ ଲୋକମାନେ ଟ୍ରାଭେଲ୍ କରନ୍ତିନି ୟୁଜୁଆଲି। ସେମାନେ ସବୁ ସେଇ କ୍ୟାଟବା ବି ଯାଆନ୍ତିନି, ସେମାନେ ସବୁ ହାଲଙ୍ଗ ବେ, ଆମର ଦାନାଙ୍ଗ ଏଇସବୁ ଜାଗା ଯାଆନ୍ତି।
ମୁଁ ଟିକେ ଅବି ଟ୍ରାଭେଲ୍ କରୁଛି, ସେଇଥିପାଇଁ ଏଠି ଇଣ୍ଡିଆନ୍ ଟୁରିଷ୍ଟ ନାହାନ୍ତି। ଇଣ୍ଡିଆନ୍ ଟୁରିଷ୍ଟ ନାହାନ୍ତି ଯେହେତୁ ଇଣ୍ଡିଆର ଫ୍ଲାଗ୍ ବି ଏଠି ନାହିଁ। ଦାନାଙ୍ଗରେ ଇଣ୍ଡିଆନ୍ ଫ୍ଲାଗ୍ ଥିଲା, ମୁଁ ଦେଖିଛି, ଏଠି ନାହାନ୍ତି। ଆଉ ଫିର୍ ବି ଯଦି ଫ୍ଲାଗ୍ ନାହିଁ, ମୁଁ ତାଙ୍କ ଦେଶର ଫ୍ଲାଗ୍ ଧରିକି ଉଡ଼େଇ ଦେଉଛି। ଏବେର ସିନ୍ କିଛି ଏମିତିକା। ଆଉ ଏଠୁ ତଳକୁ ଖସିବା ପ୍ଲାନ୍ ରଖିବା, କାହିଁକିନା ମୁଁ ଦେଖିଲିଣି କି ଟାଇମ୍ ଆସିକି ହେଇଗଲାଣି 12ଟା। ମୋତେ ଲଞ୍ଚ ବି କରିବାର ଅଛି। ତଳେ ବି ଦୁଇ ତିନିଟା ଖଣ୍ଡେ ଜାଗା ଅଛି ଯେଉଁଟାକି ମୋତେ ଆଜି କଭର୍ କରିବାର ଅଛି। ତ ଏଠି ହୋଲ୍ ଡେ ମୁଁ ୱେଷ୍ଟ କରିପାରିବିନି ଭ୍ୟୁ ପାଇଁ। ଜାଣିଛି କି ଇନ୍ ଫ୍ୟୁଚର୍ ଘଣ୍ଟେ 2 ଘଣ୍ଟା ଭିତରେ ଭ୍ୟୁ କ୍ଲିଅର୍ ହେବ ନାହିଁ, ତ ସେଇଥିପାଇଁ ତାଠୁ ବେଟର୍ କି ମୁଁ ଯାଇକି ତଳେ ଲଞ୍ଚ ବଗେରା କରିକି ଯାଏ। ଏଠୁ ତଳକୁ ଖସି ଆସିଲିଣି। ଏଇଠି ମନେଷ୍ଟ୍ରି ବଗେରା ଅଛି ସବୁ, ଯେଉଁଟା ଚାହିଁଲେ ଭିତରକୁ ତ ଯାଇ ହେବନି। ମୁଁ ଏଇଠୁ ଫଟୋ ଗୋଟେ ଦୁଇଟା ଉଠେଇ ନେଉଛି। ବହୁତ ହି ସୁନ୍ଦର ହେଇଛି ଭିତରଟା। ବେଶୀଟା ଏନ୍ଜୟମେଣ୍ଟ ଏଠି କରି ହେଲାନି ଡ୍ୟୁ ଟୁ this weather. ଭାଇ, ମୁଁ ଚାଲିଲି cable car station back to ତଳକୁ, ଆଉ ଉପରେ ରହିବାର ନାହିଁ। Thank you. ତଳକୁ ଯିବା। ମେ ବି ସେଠି ବର୍ଷା ହେଉନଥିବ। ଏଇଟା କ୍ଲାଉଡ଼ ଲେଭେଲରେ ଅଛି ବୋଲି ବର୍ଷା ହେଉଛି। ତଳକୁ ଗଲା ପରେ ମେ ବି ବର୍ଷା ହେଉନଥିବ। ତ ହୋପ୍ ଫର୍ the best.